21 ନମ୍ବର ୱାର୍ଡରେ ଏଠି ଦେଖିଲୁ ବିଜେପି, ଭାରତୀୟ ଜନତା ପାର୍ଟିର ବହୁ ଆଡ଼ମ୍ବରରେ ଘରକୁ ଘର ବୁଲି ଆଜି ଡୋର କ୍ୟାମ୍ପେନିଂ ଚଲେଇଛନ୍ତି। ଏଥିରେ ଆସନ୍ତୁ, ଆଜି ଆମେ ଆମର ଏଠି ପାଖରେ ଅଛନ୍ତି କାଉନସିଲର ପ୍ରାର୍ଥୀ, ତାଙ୍କର ଟିକେ ପ୍ରତିକ୍ରିୟା ନେବା।
ଏଇଟା ନଇଲା ଭଳିଆ କୁଆଡ଼େ କାଢୁଛ?
ସେ 21 ନମ୍ବର ୱାର୍ଡରେ କ'ଣ ସବୁ ମୁଦ୍ଦା ନେଇକରି ଆଜି ନିର୍ବାଚନ ଭିକ୍ଷା କରୁଛନ୍ତି। ମ୍ୟାଡ଼ାମ, ଆପଣଙ୍କର ପରିଚୟଟା ଟିକେ କହିଲେ। କୁହନ୍ତୁ। 21 ନମ୍ବର ୱାର୍ଡ, 21 ନମ୍ବର ୱାର୍ଡରେ କିଏ ଛିଡ଼ା ହେଇଛନ୍ତି? 21 ନମ୍ବର ୱାର୍ଡ ପାଇଁ କ'ଣ ମୁଦ୍ଦା ନେଇଛନ୍ତି?
ମାନେ ଆମକୁ ଗୋଟେ ସଭା ଯୋଜନା ଚଲେଇଛନ୍ତି। ଆମେ ଯାହାର ଦୁଃଖ କଷ୍ଟ କରି ଆମେ ଚଳୁଛୁ। ଆମେ ଚାଷୀ ଗୋଟେ, ଆମେ ଚାଷୀମାନଙ୍କ ଆମେ ଯାହା ବିକଳ୍ପ ଆଉ ଘର ଯୋଜନାର ଆମେ ଯାହା କିଛି କରିପାରିବୁ।
କଣ ବାଇଟ୍ ନଉଛ ଓ କକା? ଷ୍ଟେଟ୍ ଏକ୍ଜିକ୍ୟୁଟିଭ ମେମ୍ବର, ହଁ,
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ହିଞ୍ଜିଳିକାଟ ଦାୟିତ୍ୱ ଅଛି।
କ'ଣ ମୁଦ୍ଦା ନେଇକରି ହିଞ୍ଜିଳିକାଟରେ ଆଜି ବିଜେପି?
ବିଭିନ୍ନ ପରିବର୍ତ୍ତନର ମୁଦ୍ଦା, ମୋଦିଜୀଙ୍କର ଯେଉଁ କାର୍ଯ୍ୟକଳାପ ଅଛି ସେଇ ମୁଦ୍ଦାକୁ ନେଇକି ଆମେ ଆଗେଇଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆମେ ଶୁଣିବାକୁ ପାଇଛୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଏଇଠି 10,000 ଟଙ୍କା ଲାଞ୍ଚ ବି ନିଆହେଉଛି। ତାପରେ ପ୍ରଧାନମନ୍ତ୍ରୀଙ୍କର ଗରିବ କଲ୍ୟାଣ ଯୋଜନା, ଚାଉଳ ଯୋଜନା, ଚାଉଳ ଦିଆହେଉଛି, ସମ୍ପୂର୍ଣ୍ଣ ରୂପେ ପ୍ରଧାନମନ୍ତ୍ରୀ ଦେଉଛନ୍ତି, ମାତ୍ର ସରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟଙ୍କାଟେ ଜଳପାନ ଯୋଜନା, ବିଦ୍ୟୁତ ଯୋଜନା, କିଷାନଙ୍କର ଯୋଜନା, କାଳିଆ ଯୋଜନାର କ'ଣ ଇଏ ବିଦ୍ୟୁତ ଗାଡ଼ି ତାର କ'ଣ ହେଇଛି, କ'ଣ ନିଆହେଉଛି, କୁଆଡ଼େ ଗଲା, ସେ ବିଷୟରେ ମୁଁ କହିପାରିବିନି। ଏ ବିଶେଷ କିଛି ମୁଦ୍ଦା ନେଇକି ଆମେ ଆଗେଇଛୁ।
ଆପଣ କେତେ ଦୂର ଭାବୁଛନ୍ତି ସବୁ ଆପଣ ହିଞ୍ଜିଳିବାସୀ ସବୁ ଗ୍ରହଣ କରିବେ, ଭୋଟ ଦେବେ?
ହିଞ୍ଜିଳିବାସୀ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିବେ, କାହିଁକିନା ଆଦର୍ଶ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକଳାପ ଅଛି ତାକୁ ଓଡ଼ିଶା ସରକାର ହାଇଜେକ୍ କରୁଛି ଆଉ ନିଜ ନାଁରେ କରାଉଛି। ତେଣୁକରି ମୁଁ ଭାବୁଛି ହିଞ୍ଜିଳିବାସୀ ସମ୍ପୂର୍ଣ୍ଣ ରୂପେ ଆୱାରନେସ୍ ଅଛି ତାଙ୍କର, ଆଉ ଜାଣିବେ ଆଉ ସମ୍ପୂର୍ଣ୍ଣ ରୂପେ ଭୋଟ ବି ଦେବେ। ପଦ୍ମ ଫୁଲକୁ 21 ନମ୍ବର ୱାର୍ଡ଼ ଆମ ଅମିନା ଭଉଣୀକୁ ଜିତେଇବେ, ଆମର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ସନ୍ତୋଷ କୁମାର ପାଣିଗ୍ରାହୀଙ୍କୁ ବି ଜିତେଇବେ।
କହିବାକୁ ସୁଯୋଗ ଦେଇଛନ୍ତି ଆପଣଙ୍କ ଗଣମାଧ୍ୟମରେ। ପ୍ରତ୍ୟେକ ଗଣମାଧ୍ୟମ ବହୁତ କିଛି ତଥ୍ୟ ଦେଖାଉଛନ୍ତି, କେବଳ ଯାହା ଦେଖାଉଛନ୍ତି ସେ ସତ୍ୟକୁ ଘୋଡ଼ାଇ ମିଥ୍ୟା ହିଁ ଦେଖାଇବାରେ ଆଗଭର ଅଛନ୍ତି। ମାନ୍ୟବର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସାରା ଭାରତରେ ପ୍ରତ୍ୟେକ ଜିନିଷ ପ୍ରତ୍ୟେକ ବ୍ୟକ୍ତି ପାଖକୁ ପହଞ୍ଚି ପାରିଛି। ଦିନ ଥିଲା ଯେଉଁ ସମୟରେ କି ଆମର କଂଗ୍ରେସର ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଥିଲେ, ସେ କହିଥିଲେ ଯେ ମୁଁ ଏଠି ଯଦି ଟଙ୍କାଟି ପଠାଉଛି କିନ୍ତୁ ସେ ଟଙ୍କାଟା ପ୍ରକୃତ ବ୍ୟକ୍ତି ପାଖକୁ ପହଞ୍ଚିନି, ତାର 14 ପଇସା ହିଁ ପହଞ୍ଚୁଛି। ଆପଣ ଦରକାର ପଡ଼ିଲେ ପ୍ରତ୍ୟେକ ୱେବସାଇଟ୍ରେ ଅଛି, ଆପଣ ଖୋଜିକି ବାହାର କରିପାରିବେ। କିନ୍ତୁ ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ସେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଆଜି ଦେଖନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କର କୌଣସି ବିନା ଏକ ପଇସା ଏପଟେ ସେପଟେ ଜନଧନ ଯୋଜନା ମାଧ୍ୟମରେ ନିଜ ଖାତାକୁ ଯାଉଛି। କୃଷି କଲ୍ୟାଣ ଯୋଜନା ମାଧ୍ୟମରେ 6000 ଟଙ୍କା ଦିଆହେଇଛି। କିନ୍ତୁ ଆମର ଯେଉଁ ଅଗାଢ଼ ନିଦରେ ଶୋଇଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, କେବଳ ନାରୀ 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 ହିଁ କହି କହି ନାରୀଙ୍କୁ ଢାଲ କରି ନାରୀଙ୍କ ପଣତ କାନିରେ ଯେଉଁ ସେ ଲୁଚିକିରି ବସିଛନ୍ତି, କାହିଁ ବେବିନା ହତ୍ୟାକାଣ୍ଡ, ମାମିନା ହତ୍ୟାକାଣ୍ଡ, ସସ୍ମିତା ହତ୍ୟାକାଣ୍ଡ, ମାମିନା ହତ୍ୟାକାଣ୍ଡ, ପ୍ରତ୍ୟେକ କ୍ଷେତ୍ରରେ ନାରୀ, ପ୍ରତ୍ୟେକ କ୍ଷେତ୍ରରେ ନାରୀ, ପ୍ରତ୍ୟେକ କ୍ଷେତ୍ରରେ ନାରୀକୁ ଯେଉଁ ଢାଲ କରି ରଖୁଛନ୍ତି, ଏଇମାନଙ୍କର ପରିହତ୍ୟାକାଣ୍ଡ, ଏମାନଙ୍କର ଟିକେ ହିସାବ ତାଙ୍କର କିଛି ନହେଲେ ତ ସେମାନଙ୍କୁ ନ୍ୟାୟ ଦିଅନ୍ତୁ। ଆଜି ଦେଖନ୍ତୁ ଉତ୍ତରପ୍ରଦେଶରେ 5 ବର୍ଷରେ କୌଣସି ଯୋଗୀଙ୍କ ସରକାର ପିରିୟଡ଼ରେ କୌଣସି ଦଙ୍ଗା ହେଇନି କେବେ ବି, କୌଣସି ମାନେ ଗୋଟେ ସାମାନ୍ୟ ଘଟଣା ବୋଲେ ବି ହେଇପାରିନି। କିନ୍ତୁ ଆମର ଓଡ଼ିଶାରେ ଦେଖ, ଡେଲି ପେପରରେ ଦେଖ, ଡେଲି ଗଣମାଧ୍ୟମରେ ଶୁଣ, ଆପଣ ଯେବେ ଦେଖିବେ କ'ଣ ଗଣହତ୍ୟା, ନାରୀ ଦର୍ଶନ, ୟା ବ୍ୟତୀତ ଆଉ କ'ଣ ଅଛି? ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସାରା ଭାରତବର୍ଷ କ'ଣ, ଆମେ ଓଡ଼ିଶା କ'ଣ, ଓଡ଼ିଶାବାସୀ ଯୋଉ ଓଡ଼ିଶାବାସୀଙ୍କୁ ଯୋଉ ଭୁଆଁ ବୁଲାଉଛନ୍ତି ପ୍ରତ୍ୟେକ କ୍ଷେତ୍ରରେ କପି। ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ହିଁ କେବଳ ସିଏ କେବଳ କେନ୍ଦ୍ର ସରକାରଙ୍କ ନକଲ କରି କହିଛନ୍ତି। ଆମର ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ଲାଗୁ କଲେ, ପ୍ରଥମେ ଯେତେବେଳେ ଆସିଲେ ଆୟୁଷ୍ମାନ ଯୋଜନା ଲାଗୁ କଲେ ଓଡ଼ିଶାରେ, କିନ୍ତୁ ଆମର ନବୀନ ସରକାର ତାକୁ କାହିଁକି ଲାଗୁ କଲେନି? ସେ ବିଜୁ କାର୍ଡ, ସ୍ୱାସ୍ଥ୍ୟ କାର୍ଡ ଯୋଜନା ବର୍ତ୍ତମାନ ଯେତେବେଳେ ଇଲେକ୍ସନ ପାଖେ ହେଲେ ସେତେବେଳେ ଖେଳୁଛନ୍ତି। ପ୍ରଶାସନ, ପୋଲିସ ଆଉ ଅଫିସର ଭାଇମାନେ ଯଦି ସାହାଯ୍ୟ କରିବେ ନାହିଁ, ସେମାନେ ଯଦି ଆଶୀର୍ବାଦ ରଖିବେ ନାହିଁ, ଟୋଟାଲି ବିଜୁ ଜନତା କୌଣସି କ୍ଷେତ୍ରରେ ଜିତିବ ନାହିଁ। ସ୍ୱୟଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯଦି ପ୍ରଶାସନ ଯଦି କୌଣସି ସହଯୋଗ ନ କରନ୍ତି, ସ୍ୱୟଂ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ସେ ଯେଉଁଠି ଠିଆ ହେବେ ମଧ୍ୟ ହାରିବେ। ତେଣୁ ଆମେ ଦୃଢ଼ ସଂକଳ୍ପବଦ୍ଧ ହେଇଛୁ। ସାରା ହିଞ୍ଜିଳିକାଟବାସୀ, ଆମର 21 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥିନୀ ଆମର ସାନ ଭଉଣୀ ମାମିନୀ ନାହକ ଏବଂ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଯିଏକି ଆମର ସନ୍ତୋଷ ପାଣିଗ୍ରାହୀ, ସେ ଗୋଟେ ଜଣେ ଦକ୍ଷ ଏବଂ ଜଣେ ସ୍ୱାଭିମାନୀ ଏବଂ ଜଣେ ଶିକ୍ଷିତ ବ୍ୟକ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୟ କରି ସେମାନଙ୍କୁ ବିପୁଳ ସଂଖ୍ୟାରେ ପଦ୍ମଶୀଳରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ବିଜୟ କରିକି ଏହାର ଜବାବ ନିଶ୍ଚିତ ଭାବରେ ଆମର ଅଳସୁଆ ନବୀନ ପଟ୍ଟନାୟକ ମହାଦେବଙ୍କୁ ନିଶ୍ଚିତ ଏହାର ଜବାବ।
ବହୁତ ବଡ଼ ସମସ୍ୟା ହେଉଛି ହିଞ୍ଜିଳିକାଟରେ ମୁଖ୍ୟତଃ ଭୟର ବାତାବରଣ ଗୋଟେ ଅଛି। କ'ଣ ନା ଗଣତାନ୍ତ୍ରିକ ପଦ୍ଧତିରେ କିଏ ଇଲେକ୍ସନ ଲଢ଼ିପାରିବେନି। ଯିଏ ସ୍ୱାଧୀନ ଭାବରେ କିମ୍ବା ଅନ୍ୟ ଦଳରୁ ଇଲେକ୍ସନରେ ପ୍ରତିଦ୍ୱନ୍ଦିତା କରିବେ ତାଙ୍କୁ ପ୍ରଶାସନର ଭୟ ଅଛି। ବିଜେଡ଼ି କର୍ମୀମାନଙ୍କର ଏ ଯେଉଁ 22 ବର୍ଷ ହେଲା ଶାସନ କରି ବିଭିନ୍ନ ଦୁର୍ନୀତି କରି ପଇସା ଠୁଳ କରି ରଖିଛନ୍ତି, ତାକୁ ପ୍ରୟୋଗ କରି ସମସ୍ତଙ୍କୁ ଧମକ ଦେଉଛନ୍ତି। ଆପଣମାନେ ଜାଣିବାକୁ ପାଇବେ ଯେ ଯେତେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହୋଇଥିଲେ ଯାଇକି କିଏ କୋଉଠି ଲୁଚିକି ରହିଥିଲେ। ଏ ପ୍ରକାର ଗୋଟେ ଭୟର ବାତାବରଣ ଅଛି। ପ୍ରଥମେ ସ୍ୱାଭିମାନର ସହ ବଞ୍ଚିବାକୁ ଶିଖିବାକୁ ପଡ଼ିବ, ସମ୍ମାନର ସହ ବଞ୍ଚିବାକୁ ଶିଖିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତରେ ଏଠି ଯେଉଁ ଅରାଜକତା ଚାଲିଛି, ଯେଉଁ ଜଙ୍ଗଲ ରାଜ ଚାଲିଛି, ତାର ପରିସମାପ୍ତି ନିହାତି ଆବଶ୍ୟକ।
ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଇଏ ହେଉଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ। ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଘରେ ଘରେ ପଟ୍ଟା ବଣ୍ଟନ। ଆମେ ଦେଖିଲୁ ଆକୁଳଡ଼ା ଗ୍ରାମର 16 ନମ୍ବର, 17 ନମ୍ବର ପ୍ଲସ୍ 20 ନମ୍ବର, ଏ ତିନିଟା ୱାର୍ଡ଼ରେ ବହୁ ଶହ ଶହ ବ୍ୟକ୍ତି ଅଛନ୍ତି ଯେଉଁଟାକି ଘରେ ଆଜି ପର୍ଯ୍ୟନ୍ତ ଘର ପଟ୍ଟା ହେଇନି, ତାଙ୍କୁ ପଟ୍ଟା ମିଳୁନି, ଯେଉଁଟାକି ତାଙ୍କେ ଆବାସ ଯୋଜନାରୁ ବଞ୍ଚିତ ରହୁଛନ୍ତି। ତାପରେ କ'ଣ କହିବେ ଆପଣ?
ଆଜ୍ଞା, ପଟ୍ଟା ପାଇବାକୁ ହେଲେ ସିଏ ବିଜୁ ଜନତା ଦଳର ଜଣେ ଆଗ ଧାଡ଼ିର କର୍ମୀ ହେବାକୁ ପଡ଼ିବ, ନଚେତ୍ ତାଙ୍କୁ ପଟ୍ଟା ମିଳିବନି। ଆପଣ ଏଠି ବହୁତ ଜାଗାରେ ଦେଖିବାକୁ ପାଇବେ, ପୂର୍ବ ପାର୍ଶ୍ୱରେ ପ୍ରଧାନମନ୍ତ୍ରୀ ଆବାସ ଥିବ, ପଶ୍ଚିମ ପାର୍ଶ୍ୱରେ ପ୍ରଧାନମନ୍ତ୍ରୀ ଆବାସ ଥିବ, କିନ୍ତୁ ମଝିରେ ଜଣଙ୍କର ଦ୍ୱାର କୁଡ଼ିଆ ଭାଙ୍ଗିକି ପଡ଼ିଥିବ, କିନ୍ତୁ ତାକୁ ଆବାସ ମିଳୁନଥିବ। କ'ଣ ପାଇଁ ନା ସେ ବିଜେଡ଼ିର ରାଲିରେ ଭାଗ ନେଉନାହାନ୍ତି, ସେ ବିଜେଡ଼ି ପାଇଁ କିଛି କାମ କରୁନାହାନ୍ତି। ଶାସକ ଦଳ ପାଇଁ ଯିଏ ଏଠି କାମ କରୁନି ତାକୁ କୌଣସି ପ୍ରକାର ସରକାରୀ ଯୋଜନା ମିଳୁନାହିଁ। ଏଇଟା ନିହାତି ଆପଣ ଯେକୌଣସି ୱାର୍ଡ଼ ଦେଖିବେ ତାର ଉଦାହରଣ ଆପଣ ପାଇପାରିବେ। ବିଭିନ୍ନ ଜାଗା ଦେଖିବେ ଯେଉଁଟା ଆମର ଆପଣ ଜାଣିବାକୁ ପାଇବେ, କିଛି ଦିନ ତଳେ ବିଧାନସଭାରେ ଗୃହ ଉନ୍ନୟନ ମନ୍ତ୍ରୀ କହିଥିଲେ ଯେ ଯାହାର ପଟ୍ଟା ନାହିଁ, ଜମି ନାହିଁ, ତାକୁ ଅଗ୍ରାଧିକାର ଦିଆଯାଇ ଆବାସ ବଣ୍ଟନ କରାଯିବ। କିନ୍ତୁ କେବଳ ସେଇଟା ଗୋଟେ ବକ୍ତବ୍ୟରେ ହିଁ ରହିଗଲା। ହିଞ୍ଜିଳିକାଟରେ ପାଖାପାଖି 50% ଯୋଗ୍ୟ ହିତାଧିକାରୀ ଥିବେ ଯେଉଁମାନଙ୍କ ପାଖରେ ଆବାସ ପହଞ୍ଚିନି, ଯାହାର ଅଫିସରମାନଙ୍କ ସହିତ ଭଲ ସମ୍ପର୍କ ଅଛି, ବିଜେଡ଼ିର ନେତୃବର୍ଗ ସହିତ ଯାହାର ସମ୍ପର୍କ ଅଛି, ତାଙ୍କୁ ହିଁ ଆବାସ ମିଳୁଛି। ସାଧାରଣ ଜନତା ଜାଗ୍ରତ ହେଲେଣି, ସେମାନେ ସଂକଳ୍ପ କଲେଣି ଯେ ଏଭଳି ପାତର ଅନ୍ତର କରୁଥିବା ଶାସକତନ୍ତ୍ର।